ନନ୍ଦନକାନନ ଥାନା ସାମ୍ନାରେ କିନ୍ନରଙ୍କ ଉଲଗ୍ନ ପ୍ରତିବାଦ। ପୋଲିସ ବିରୋଧରେ ପକ୍ଷପାତିତା ଅଭିଯୋଗ ଆଣି ଥାନା ଆଗରେ ଧାରଣାରେ କିନ୍ନର। ରଘୁନାଥପୁର ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ପରେ ବିବାଦ ତେଜିବାରେ ଲାଗିଛି। ଗତକାଲି ବାରଙ୍ଗରେ ଜଣେ ଯୁବତୀଙ୍କ ସହ ଜଣେ ଯୁବକଙ୍କର ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ପରେ ବଚସା ବି ହୋଇଥିଲା। ଏହାପରେ ଯୁବତୀ ଜଣକ କିଛି ଲୋକଙ୍କୁ ଲଗାଇ ଯୁବକଙ୍କୁ ମାରପିଟ କରିଥିଲେ। ଏପରିକି ଏତେ ଜୋରରେ ମାଡ଼ ମାରିଥିଲେ ଯେ ଯୁବକ ଜଣକ ଲହୁଲୁହାଣ ହୋଇ ରାସ୍ତାରେ ପଡ଼ିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଏହି ସମୟରେ ସ୍ଥାନୀୟ ଥାନାରେ ଏକ ଲିଖିତ ଅଭିଯୋଗ କରିବାକୁ ଯାଇଥିଲେ। କିନ୍ତୁ ଥାନା ଅଧିକାରୀ ଅଭିଯୋଗ ନ ରଖିବାରୁ କିଛି ମହିଳା ଓ କିନ୍ନର ଅଭଦ୍ର ଆଚରଣ କରିଥିଲେ ଥାନା ସମ୍ମୁଖରେ। ତେବେ ଆଜି ଯୁବକ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଜଣାପଡ଼ିବା ପରେ ମୃତକଙ୍କ ପରିବାର ଲୋକେ, ସ୍ଥାନୀୟ ଲୋକେ ଓ କିନ୍ନର ଯୁବକଙ୍କ ମୃତ୍ୟୁ ପାଇଁ ସେହି ଯୁବତୀ ଓ ଥାନା ଅଧିକାରୀଙ୍କୁ ଦାୟୀ କରିଛନ୍ତି। ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ସହ ନ୍ୟାୟ ଦାବି କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଙ୍କ ପାଖକୁ ଯିବା। ସୌମ୍ୟ, ପୁରା ଘଟଣାକ୍ରମ କ'ଣ ଥିଲା ଆଉ ଏପରି ଏକ ଅଭିନବ ପ୍ରତିବାଦ ଯାହା ଅଶୋଭନୀୟ ମଧ୍ୟ କାହିଁ କରିବାକୁ ଯାଇଥିଲେ ସେମାନେ?
ଦେଖନ୍ତୁ ପ୍ରିୟପ୍ରୀତମ, ପୁରା ଘଟଣା ସମ୍ପର୍କରେ ଯାହା ତଥ୍ୟ ଏବଂ ସୂଚନା ମିଳିଛି ସେହି ଆଧାରରେ ଯେତେବେଳେ ଦୁଇ ଜଣ ଏଇ ଯୁବକ ଏବଂ ଯୁବତୀଙ୍କ ମଧ୍ୟରେ ଧକ୍କା ହୋଇଥିଲା, ତେବେ ଧକ୍କା ପରେ ଦୁଇ ଜଣ ମଧ୍ୟରେ ବଚସା ହୋଇଥିଲା ଏବଂ ବଚସା ହେବା ପରେ ଯୁବତୀ ଜଣକ ତାଙ୍କର କିଛି ପୁରୁଷ ବନ୍ଧୁଙ୍କୁ ଡାକି ଯୁବକଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ଆକ୍ରମଣ ମାତ୍ରା ଏତେ ଅଧିକ ଥିଲା ଯେ ଯୁବକ ଜଣକ କ୍ଷତବିକ୍ଷତ ଅବସ୍ଥାରେ, ଅତ୍ୟନ୍ତ ଗୁରୁତର ଅବସ୍ଥାରେ ରାସ୍ତାରେ ସେଇଭଳି ଛାଡ଼ି ଯାଇଥିଲେ। ତେବେ ସ୍ଥାନୀୟ ଲୋକମାନଙ୍କ ନଜର ପଡ଼ିବା ପରେ ଯେତେବେଳେ ଯୁବକ ଜଣକୁ ସାଙ୍ଗେ ସାଙ୍ଗେ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଗଲା, ହେଲେ ତାପରେ ଏଭଳି ଘଟଣା ପାଇଁ ଯେତେବେଳେ ଶତାଧିକ ଲୋକେ ଥାନାକୁ ଯାଇ ଯେତେବେଳେ ଲିଖିତ ଅଭିଯୋଗ କଲେ, ତେବେ ଥାନା ଅଧିକାରୀ ଲିଖିତ ଅଭିଯୋଗକୁ ଗ୍ରହଣ କରିବା ପାଇଁ ପ୍ରଥମେ ମନା କଲେ ବୋଲି ଅଭିଯୋଗ ଆସୁଛି। ତେବେ ଇଏ ଏକ ଗୁରୁତର ଅଭିଯୋଗ, ଯୋଉଠି ଏତେ ବଡ଼ ଘଟଣା ଘଟି ସାରିଛି ସେଠି ଯେତେବେଳେ ଶତାଧିକ ଲିଖିତ ଅଭିଯୋଗ କରୁଛନ୍ତି, ସେଠି କେଉଁଭଳି ଭାବେ ଥାନା ଅଧିକାରୀ ଲିଖିତ ଅଭିଯୋଗ ରଖିବାକୁ ମନା କରୁଛନ୍ତି। ଅନ୍ୟପଟେ ଏହି ଘଟଣା ଯେଉଁ ଗୁରୁତର ଜଣକୁ ଚିକିତ୍ସା କରାଯାଉଥିଲା, ତେବେ ଆଜି କଟକ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ସମୟରେ ହିଁ ତାଙ୍କର ମୃତ୍ୟୁ ଘଟିଛି ଏବଂ ମୃତ୍ୟୁ ଖବର ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ଆହୁରି ଉତ୍ତେଜନା ପ୍ରକାଶ ପାଇଛି ଏବଂ ଯେଉଁମାନେ ଗତକାଲି ଥାନାରେ ପ୍ରତିବାଦ କରୁଥିଲେ ସେମାନେ ଏବେ କହିଛନ୍ତି କି ଆବଶ୍ୟକ ପଡ଼ିଲେ ଯେ ପରିବାରକୁ ନ୍ୟାୟ ନ ମିଳିଛି ଏବଂ ଯେଉଁ ବ୍ୟକ୍ତିଙ୍କ ଯୋଗୁଁ ଏଭଳି ଘଟଣା ଘଟିଛି ଏବଂ ଏ ପୁରା ଘଟଣାର ଯିଏ ଦୋଷୀ ସିଏ ହେଉଛନ୍ତି ସେଇ ଯୁବତୀ ଜଣକ ଏବଂ ଯେହେତୁ ଥାନା ଅଧିକାରୀ ସେହି ସମୟରେ ପକ୍ଷପାତିତା ଆଣିଛନ୍ତି, ତେଣୁ କେଉଁଠି ନା କେଉଁଠି ଏଇ ଯୁବକଙ୍କ ମୃତ୍ୟୁ ପାଇଁ, ବାସୁଦେବଙ୍କ ମୃତ୍ୟୁ ପାଇଁ ସେଇ ଯୁବତୀ ଜଣକ ଏବଂ ଥାନା ବାବୁ ଦାୟୀ। ତେଣୁ ଏହି ଅଭିଯୋଗ ଆଣି ବର୍ତ୍ତମାନ ସେଠାରେ ଶତାଧିକ ଲୋକ ଏବଂ କିଛି କିନ୍ନରମାନେ ମଧ୍ୟ ସେହି ଅଞ୍ଚଳରେ ରହୁଛନ୍ତି। ସେ ଆବଶ୍ୟକ ପଡ଼ିଲେ ସେମାନେ କାଲି ଯେଉଁଭଳି ଭାବେ ଅଭଦ୍ର ଆଚରଣ ପ୍ରଦର୍ଶନ କରି ପ୍ରତିବାଦ କରିଥିଲେ, ଆଗକୁ ଏଇଭଳି ପ୍ରତିବାଦ ଜାରି ରଖିବେ। ତେବେ ଯାହା ପୋଲିସ ସହିତ ଆମେ ଏ ବିଷୟରେ ଫୋନ ଯୋଗେ କଥାବାର୍ତ୍ତା ହୋଇଥିଲୁ, ସେମାନେ କହୁଛନ୍ତି କି ଦୁଇ ପକ୍ଷର ଅଭିଯୋଗ ଶୁଣାଯାଉଛି, ହେଲେ ଶତାଧିକ ଲୋକ ଯେହେତୁ ଅଭିଯୋଗ କରୁଛନ୍ତି କି ପୋଲିସ ପକ୍ଷପାତିତା କରୁଛି ଏବଂ ପୋଲିସ ଥାନାରେ ଉକ୍ତ ଯୁବତୀଙ୍କୁ ବସାଇ ଓଲଟି ଏମାନଙ୍କୁ କହୁଛି କି ଆପଣମାନେ ଅଭିଯୋଗ ଦିଅନ୍ତୁ ନାହିଁ, ଦୁଇ ଜଣଙ୍କ ଭିତରେ ମୀମାଂସା କରିଦେବା। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ପୋଲିସ ସୃଷ୍ଟି ହେଇଛି ଏବଂ ପୋଲିସ ଗୋଟିଏ ପକ୍ଷ କଥା ଶୁଣୁଛି ଏବଂ ଆଉ ଗୋଟିଏ ପକ୍ଷ କଥା ଶୁଣୁନାହିଁ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ହେଲେ ଏହାରି ଭିତରେ ବର୍ତ୍ତମାନ ଯାହା ତାଜା ଅପଡେଟ୍ ହେଉଛି କି ଯୁବକ ଜଣଙ୍କର ବର୍ତ୍ତମାନ କଟକ ଏସସି ମେଡିକାଲରେ ପୋଷ୍ଟମର୍ଟମ ଚାଲିଛି।
ଯାହା ସୌମ୍ୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି ସେ ଯୁବକଙ୍କର ଓ ତାଙ୍କ ପରିବାର ପକ୍ଷରୁ ନ୍ୟାୟ ଦାବି କରାଯାଇଛି। ଧନ୍ୟବାଦ ସୌମ୍ୟ।